ଅନୁଗୁଳ ଜିଲ୍ଲା ତାଳଚେର ଏକ କୋଇଲା ପ୍ରବଣ ଅଞ୍ଚଳ। ଏଠାରେ କୋଇଲାକୁ ଖଣିରୁ ହାଇୱା ଓ ଟିପର ଗାଡ଼ି ଦ୍ୱାରା କୋଇଲା ଖଣି ନିକଟରେ ଥିବା ବିଭିନ୍ନ ଓଆସରୀମାନଙ୍କୁ କୋଇଲା ପରିବହନ ହୋଇଥାଏ। ଜଗନ୍ନାଥ ଓସିପି, ଭୁବନେଶ୍ୱରୀ ଓସିପି, ଅନନ୍ତ ଓସିପି ମାନଙ୍କରୁ ଦିନକୁ ଶହ ଶହ ହାଇୱା ଓ ଟିପର ମାଧ୍ୟମରେ ବିନା ପାଲ ଭିଡ଼ି କୋଇଲା ପରିବହନ କରାଯାଉଛି। ସରକାରଙ୍କ ଆଇନ ଅନୁଯାୟୀ କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକ ବିନା ପାଲ ଭିଡ଼ାରେ କୌଣସି କୋଇଲା ପରିବହନ କରିପାରିବେ ନାହିଁ। ବିନା ପାଲ ଭିଡ଼ାରେ କୋଇଲା ପରିବହନ ହେତୁ ପରିବେଶ ପ୍ରଦୂଷଣ ହେଉଥିବା ହେତୁ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଖଣି ଏରିଆରୁ ଗାଡ଼ିଗୁଡ଼ିକ କୋଇଲା ଧରି ସର୍ବସାଧାରଣ ରାସ୍ତା ଦେଇ ଯାତାୟାତ କଲାବେଳେ ଲୋକମାନେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ସଂକୁଳ ସେ ଦାୟିତ୍ୱ ତା ବିଷୟରେ।
ଆଜି ଆମେ ଉପଜିଲ୍ଲାପାଳ ତାଳଚେରଙ୍କୁ ଆଗାମୀ 4 ତାରିଖରେ ୱାସରିକୁ ବୁହା ହେଉଥିବା ହାଇୱା ଗୁଡ଼ିକୁ ଛେକିବା ପାଇଁ ଗୋଟେ ନୋଟିସ୍ ଦେଇଛୁ। ଆଜି ଆମ ଦାବିପତ୍ରରେ ଆମେ ଜଣେଇଛୁ, ଆମେ ଆଜିକି 3 ବର୍ଷ ହେଲା ଦୌଡ଼ି ଦୌଡ଼ି ଜିଲ୍ଲାପାଳ, ଉପଜିଲ୍ଲାପାଳ ସବୁ କ୍ଷେତ୍ରରେ ହାରାସ ହେଇ ବାଧ୍ୟ ହୋଇ ୱାସରି ଗାଡ଼ି ଛେକିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଆମେ ଆଗାମୀ 4 ତାରିଖ ଦିନ ଜଗନ୍ନାଥ ଓ ଭୁବନେଶ୍ୱରୀ ମାଇନ୍ସରୁ କଲ୍ ୱାସରିକି ଯାଉଥିବା ହାଇୱା ଗୁଡ଼ିକୁ ଜଗନ୍ନାଥ ପ୍ରୋଜେକ୍ଟ ଅଫିସ ସାମ୍ନାରେ ଛେକି ତାକୁ ପାଲ ଭିଡ଼ିକି ୱାସରିକି ଛାଡ଼ିବୁ।
କ'ଣ ପରିଚୟ?
ରାଜକିଶୋର ସାହୁ, ସଭାପତି, ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ।
ଓ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ଅନେକ ମୂଲ୍ୟବାନ ଜୀବନ ଅକାଳରେ ଚାଲିଯାଉଛି। ସେଥିପ୍ରତି କୌଣସି ଖଣି କର୍ତ୍ତୃପକ୍ଷ, କୋଇଲା ଓଆସାରୀ ମାଲିକ ଓ କୋଇଲା ପରିବହନ ସଂସ୍ଥା ଓ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି। ଏଥିପାଇଁ ବିଭିନ୍ନ ସଂଗଠନ ଓ ସମାଜସେବୀ, କ୍ଷତିଗ୍ରସ୍ତ ପ୍ରଜାମାନେ ଏହାର ପ୍ରତିକାର ନିମନ୍ତେ ବହୁବାର ଲିଖିତ ଆକାରରେ ଓ ସାକ୍ଷାତ ମାଧ୍ୟମରେ ଅଭିଯୋଗ କରିଥିଲେ ମଧ୍ୟ ଏହାର ପ୍ରତିକାର ନିମନ୍ତେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆସନ୍ତା ଡିସେମ୍ବର 4 ତାରିଖ ସକାଳ 7 ଘଟିକା ସମୟରେ ଜଗନ୍ନାଥ ପ୍ରୋଜେକ୍ଟ ଅଫିସ ସମ୍ମୁଖରେ ବିନା ପାଲ ଭିଡ଼ି କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇବାକୁ ନିଷ୍ପତ୍ତି ନିଆଯାଇଛି।
ଆମେ ଦାବିପତ୍ର ଦେଇ ଦେଇ ଆମେ ବର୍ତ୍ତମାନ ଥକି ସାରିଲୁଣି। ଆମର ତାଳଚେରର, ଆମ ସଂଘର ଏବଂ ତାଳଚେରର ବିଭିନ୍ନ ପ୍ରକାରର ବେକାରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପେଟକୁ ଯେଉଁ ଦାନା ପାଣି ପାଇଁ ଯେଉଁ ନାତ ମରାଯାଉଛି, ଖାଇବାର ଯେଉଁ ପାଲ ଭିଡ଼ା ଯାଉନି ଏବଂ ଯେଉଁ ମନମୁଖୀ ଶାସନ କରାଯାଉଛି, ଆମେ ଆଉ ଦାବିପତ୍ର ଆଜି ଆସି ଆମେ ଜଣାଇ ଦେଇଛୁ। ଆଉ ୟା ପରେ ଦାବିପତ୍ର ଦିଆଯିବନି। ଆମେ ନିଷ୍ପତ୍ତି ନେଇଛୁ, 4 ତାରିଖ ଦିନ ଆମେ ସିଧା ହାଇବା ଗୁଡ଼ିକୁ ଆମେ ଛେକିବୁ ଏବଂ ପାଲ ବାନ୍ଧିକି ଛାଡ଼ିବୁ।
କ'ଣ ପରିଚୟ?
ଦିନେଶ ସାହୁ, ସମ୍ପାଦକ, ମହାନଦୀ କୋଇଲା ଠିକା ଶ୍ରମିକ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।